ନମସ୍କାର, ଗୁଡ୍ ଇଭିନିଂ। ମୁଁ ରାନୁ ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଖୁସିରେ, ହାପିରେ, ବିନ୍ଦାସରେ ଥିବେ। ମୁଁ ବି ଭଲରେ, ଖୁସିରେ, ହାପିରେ ଅଛି। ଆଉ କ'ଣ କହୁଛି ଆପଣମାନଙ୍କୁ, ତ ବସିଥିଲି ଏଠି, ତ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଲା, ତ ପଳେଇ ଆସିଲି। ମୁଁ କହିଲି ଯାଉଛି, କ'ଣ କରିବି, କିଛି ତ କାମ ନାହିଁ, ପୁଅକୁ ତ ପଢ଼େଇ ସାରିଲିଣି। ମୁଁ ଯାଉଛି ମୋ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବି। ତ ଆଜି ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ରକ୍ଷାବନ୍ଧନର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଭଗବାନ ଜଗନ୍ନାଥ ଆପଣମାନଙ୍କୁ, ମୋ ଭାଇ ଭଉଣୀ ସମସ୍ତଙ୍କୁ ଯେଉଁଠି ବି ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଭଲରେ ରୁହ, ସେତିକି ଡାକୁଛି। ଆଉ କ'ଣ? ଆଉ ବସିଥିଲି ତ କ'ଣ କରିବି ଆଉ, ମୁଁ କହିଲି ନାଇଁ। ଆଉ ଏମିତି କି କ'ଣ କହୁଥିଲି କି ଆପଣମାନଙ୍କୁ, ସ୍କୁଲ ଟାଇମ୍ ଥିଲା ତ ମୁଁ ଏମିତି କହୁଛି ଆପଣମାନଙ୍କୁ, ମୋ ସ୍କୁଲ ଟାଇମ୍ ଟିକେ କ'ଣ ଏମିତି କହୁଛି। ଆଉ ମୋ ସ୍କୁଲ ଟାଇମ୍ ଥିଲା, ସ୍କୁଲ ଟାଇମ୍ଟା କେବେ ଆଉ ଆସିବ କି? ଆସିବ ନାହିଁ ଜମା ବି। ସ୍କୁଲର ଲାଇଫ୍ କି ବିନ୍ଦାସ ଲାଇଫ୍ ଥିଲା, କେତେ ମଜା କରିଥିଲୁ, କେତେ ଶାନ୍ତି ଥିଲା, ତାର ସୀମା ନାହିଁ। କେତେ ସୁନ୍ଦର ପିଲାଦିନର ସାଙ୍ଗସାଥି। ଅବିକା ଆମର ଗୋଟେ ଗ୍ରୁପ୍ ଅଛି, ଆମେ ସେଥିରେ ପ୍ରାୟ କେତେ କଥାବାର୍ତ୍ତା ହଉ। ଏବେ ବି ରଜ ଟାଇମ୍ରେ ବି ଆମର ଭୋଜି ହେଉଛି, ବ୍ୟାଚ୍ ଫିଷ୍ଟ ହେଉଛି। ତ ମୋ ସାଙ୍ଗମାନେ ବହୁତ ଭଲ ସମସ୍ତେ, ଆଉ ସେମାନଙ୍କ ମାନେ କହନ୍ତିନି ପୁରା ମିସିଂ ବଢ଼ିଆ। ଏବେ ବି ସମସ୍ତେ କଣ୍ଟାକ୍ଟରେ ଅଛନ୍ତି, କଥା ହେଉଛୁ ଆମେ। ଏବେ ମଝିରେ କେତେ ଦିନ ତଳେ କଥା ହେଉଥିଲି ସବୁ ଗ୍ରୁପ୍ରେ। ଗ୍ରୁପ୍ରେ କ'ଣ ଫୋନ୍ କରିଥିଲେ, କଥା ହେଉଥିଲେ ମୋ ସାଙ୍ଗ ହେରିକା। ଆଉ ଭଲ ପିଲା ଗୁଡ଼ା, ମୋ ସାଙ୍ଗ ଗୁଡ଼ାକ ସୁନା ପିଲା ଗୁଡ଼ା। ମୁଁ ଟିକେ ଦୁଷ୍ଟ, ଆଉ ସମସ୍ତେ ଭଲ। ଆଉ ଏମିତି କଥା ହେଉଥିଲେ, ଭଲ ଲାଗୁଛି। ମନେ ପଡ଼ିଲେ ପିଲାଦିନର ପୁରୁଣା ସ୍ମୃତି, ପୁରୁଣା କଥା ସବୁ ମନେ ପଡ଼ିଲେ ମାନେ ଭାବୁଛି ଫେରି ଆସନ୍ତା କି, ଯେଉଁ କଥାନି, ଫେରି ଆସନ୍ତା କି ସେ ପିଲା ଦିନକୁ, ଦୂରେଇ ରୁହନ୍ତି ମୋ ପିଲା, କ'ଣ ପ୍ରେମ ଠାରୁ କି କ'ଣ ମନେ ରହୁନି ଗୀତ। ଆଉ ଗୀତ ମୁଁ ଏଇଟା ମନେ ମୁଁ ନୁହଁ ଭଲ ଗୀତ ଭଲ ବୋଲେନି, କିନ୍ତୁ ଗୀତ ବୋଲେ ଆମ ସ୍କୁଲରେ। ଆମ ସ୍କୁଲରେ ଭଲ ଗୀତ, ସବୁଠୁ ଭଲ ଗୀତ ଗାଏ ସ୍ନେହଲତା ତ୍ରିପାଠୀ। ସେ ବି ମୋ ଭିଡ଼ିଓ ଦେଖୁଛି, ଏଇ ଭିଡ଼ିଓ ବି ସେ ଦେଖିବ। ସ୍ନେହଲତା ତ୍ରିପାଠୀ ମୋ ବହୁତ ବଢ଼ିଆ ଗୀତ ଗାଏ। ତା କଣ୍ଠ ଯେମିତି ନମିତା ଅଗ୍ରୱାଲଙ୍କ କଣ୍ଠ ଯେମିତି, ତା କଣ୍ଠ ବି ସେମିତି ପୁରା ବଢ଼ିଆ ସୁଇଟ୍ ସୁଇଟ୍ ବଢ଼ିଆ ଗୀତ ଗାଏ ସେ। ଭଜନ ଗାଇବ ନା, କାନ ପୁରା ପୁରା ବଢ଼ିଆ ଲାଗିବ। ସିଏ ଯଦି ବି ଭବିଷ୍ୟତ ମାନେ ଗୀତ ଟିକେ ଗାଇଥାନ୍ତା, କ'ଣ କରିଥାନ୍ତା, ଭବିଷ୍ୟତରେ ବହୁତ ଭଲ ସିଙ୍ଗରଟେ ହେଇଥାନ୍ତା। ପୁରା ଅବିକଳ ନମିତା ଅଗ୍ରୱାଲଙ୍କ ପ୍ରାୟ କଣ୍ଠ ତା ସହିତ ମିଶିଯାଏ ସେ ଗୀତ ବୋଲେ ଯେତେବେଳେ ଭଜନ। ଆମ କ୍ଲାସ୍ରେ ବହୁତ ଭଲ ଗୀତ ଗାଏ ସିଏ। ତା କଥା ମୋର ମନେ ପଡ଼ିଲା ତ କହିଦେଲି। ଆଉ ଭିଡ଼ିଓ ଦେଖିବୁ ଲୋ ଚୋରଣୀ, ଦେଖିବୁ ମୋ ଭିଡ଼ିଓରେ କମେଣ୍ଟ କରିବୁ ଲୋ କାଣ୍ଡେଇ। ଏମିତି ଆଉ ମୁଁ ଗୀତ ବୋଲେ ଯେ ଟିକେ ଏମିତି ଅଳ୍ପ ଅଳ୍ପ ଗାଏ, ଆଉ ଏତେ ବି ମୋର ଗଳାଟା ଦେଖୁନାହାନ୍ତି, ଗଳା ନୁହଁ ତ ନଳା ହେଇଗଲାଣି। ଆଉ ପିଲା ଛୁଆ ହେଇକି ବାହା ଛାହା ହେଲା ପରେ ସବୁ ଗଲା, ସବୁ ଗଲା। ନାଚ ଗୀତ ଏଇଗୁଡ଼ାଟା ଟିକେ ମୋର ଟିକେ ୱିକ୍ ପଏଣ୍ଟ, ଆଉ ମୁଁ ଟିକେ କରିବାକୁ ବହୁତ ଭଲ ପାଏ। ଆଉ ବିଶ୍ୱାସ କରିବେନି, ମୁଁ ନୁହଁ ପୁରା ପତଳା ଥିଲି, ବହୁତ ପତଳା। ପତଳା କ'ଣ ପତଳା ଥିଲି ତ, ମୁଁ ବହୁତ ପତଳା ଥିଲି ବାହାଘର ପୂର୍ବରୁ। ଏଠିକି ବାହା ହେଇକି ଆସିକି ମୁଁ କେନ୍ଦୁ ହେଇଗଲି, କିନ୍ତୁ ଆଉ ମୋଟା ମୋଟା ଭାଇ ଖାଇବାକୁ ଦେଇ ଦେଇ ଫୁଲେଇ ଦେଲେ। ବିଶ୍ୱାସ ଆପଣଙ୍କୁ ମିଛ, ମୋତେ ସତ। ମୁଁ କରୁଛି ଆପଣମାନଙ୍କୁ ମିଛ, ମୋତେ ସତ। ଆମ ଘରେ ଯାହାକି ହେଉଛି, ଆପଣମାନଙ୍କୁ ଯେଉଁ ଛାଡ଼ିଥିଲି, ଟିକେ ଲାଇନ୍ରେ ରୁହନ୍ତୁ। ତାକୁ କେଉଁଠି ପାଇଥିଲି ମୋର ଆଉ ମନେ ପଡ଼ୁନି। ଏଇ ଗୋଟା ହେଲା ମୋର ବହୁତ ବଡ଼ ୱିକ୍ ପଏଣ୍ଟ, ଯାହା ଗୋଟେ କହିଲା ବେଳକୁ ଭୁଲିଯିବି। ହଁ, ତେଲ କଥା ପଡ଼ିଥିଲା ଆମର, ତେଲ କଥା କ'ଣ ରୋଷେଇବାସ, ରୋଷେଇ କଥା। ଆପଣଙ୍କୁ ମିଛ, ମୋତେ ସତ। ଆପଣମାନଙ୍କୁ ରାଇସିନ୍ ସଜ ଭିଡ଼ିଓ ପଠେଇଥିଲି, କ'ଣ କ'ଣ ଆସିଥିଲା ସବୁ ଭିଡ଼ିଓଟି ପଠେଇଥିଲି, ଦେଖିଛନ୍ତି ଆପଣମାନେ। ଶନିବାର ଆମ ଘରକୁ ଆସିଲା ରାଇସିନି ସଜ। ଏଇ ଶନିବାରଠୁ ବିଶ୍ୱାସ ଆପଣ କରିବେନି ପରା କହିଲି, ଆପଣମାନେ କେହି ବିଶ୍ୱାସ କରିବେନି। ମୁଁ ଭିଡ଼ିଓ ତ ମେନ୍ ହେଲା ମୋତେ ଭଲରେ ଲଙ୍ଗ ଭିଡ଼ିଓ କରି ଆସୁନି। ଏପଟେ ରୋଷେଇବାସ କଲେ ମୋବାଇଲ ଧରିକି କରିପାରୁନି ଆଉ ଜମାରୁ। ଆଉ ଯଦି ନ କରିପାରିବା, ଭିଡ଼ିଓ କଲେ ସିନା ଆପଣମାନଙ୍କୁ ଦେଖାନ୍ତି। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିବ ଯଦି, ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯଦି ଦେଖିବେ ସବୁଦିନ, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ପୁରା ସଦାବେଳେ ଦେବି। ଆଉ ଆପଣମାନେ ବି ଦେଖନ୍ତୁ ମୋ ଭିଡ଼ିଓ ପ୍ଲିଜ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ତ କ'ଣ କହିବି ଆପଣମାନଙ୍କୁ, ଆମ ଘରେ ନୁହଁ ଆଇଲା ଶନିବାର ଦିନ, ସେଇ ଶନିବାର ଦିନଠୁ ତାର ରବିବାର ପର୍ଯ୍ୟନ୍ତ ଏକାଥରକେ ତିନିଟା ତେଲ ଶେଷ। 3 କିଲେ, 8 ଦିନରେ 3 କିଲେ ତେଲ ଶେଷ। ପାଞ୍ଚଟା ତେଲ ଆଇଥିଲା। ପୁଅ କହିଲେ, "କ'ଣ କଲ?" ମୁଁ କହିଲି କି ବୋତଲରେ ଅଜାଡ଼ିକି ଢାକ ଢାକ କରିକି ପିଇଦେଲି। ମାନେ ବିଶ୍ୱାସ କରିବେନି, ଆମ ବୋଉ ଟକରା, ଆମ ବାପା ବି ଟକରା। ଏ ପିଲା ଗୁଡ଼ାକ ଆସୁଛନ୍ତି ରବିବାର, ସେ ଖାଲି ବରା, ପିଠା, ପକୁଡ଼ି ଏଇଗୁଡ଼ାକ ଖାଇବାକୁ ଭଲ ପାଉଛନ୍ତି। ଭାତ କେହି ମଗୁନାହାନ୍ତି। ଏଇନୁ ଏଇଠି ବାପା କ'ଣ କରୁଛନ୍ତି ନା, କହିଲେ କି ପିଠା କରିକି ଥୋଇଥିଲି, ଚକୁଳି ପିଠା ଖାଇକି ବସିଲେ। ବୋଉ ମୁଠାଟେ ଭାତ ଖାଇଲେ। ଭାତ ସବୁଦିନ ଖାଲି ବଳଦ ଅଛନ୍ତି ବୋଲି ଜଣାପଡ଼ୁନି, କୁଣ୍ଡରେ ଅଧିକା ହେଉଛି। ଭାତ ରାନ୍ଧି ଦେଉଛନ୍ତି ଠିକ୍ ଟାଇମ୍ରେ। ବୋଉ ଯାଇକି ବିରି ରଗଡ଼ି। ଯଦି ପିଠା କରିବାର ଅଛି ମୋତେ କହିଦେଉନା, ମୁଁ ଭାତ ରାନ୍ଧିବିନି। ଭାତ ରାନ୍ଧି ଦେଇକି ବଉଛନ୍ତି। ଆଉ ଦେଖି, ମୁଁ ଭାତ ରାନ୍ଧି ଦେଇକି ବଉଛି, ସେ ତାଙ୍କର ସେ ଯାଇକି ପିଠା କରିକି ବଉଛନ୍ତି। ଆଉ ସେ ପିଠା ହେଲା ବେଳକୁ ପିଠା ଖାଇକି ରାତିରେ ବଉଛନ୍ତି, ଆଉ ଭାତ ଖାଉନାହାନ୍ତି। ପଖାଳ ତ ମୁଁ ଖାଇବିନି, ମୁଁ ତ ଭାତ ଟୋଟାଲି ଖାଉନି। ପଟ ରୁଟି, 2 ପଟ ରୁଟି ସକାଳେ, ରାତିରେ ପଟେ ରୁଟି ଖାଉଛି। ଆଉ ଭାତ ସବୁ ଖାଲି ବଳଦ ଅଛନ୍ତି ବୋଲି ଜଣାପଡ଼ୁନି, କୁଣ୍ଡରେ ଦିଆହେଉଛି। ଭାରି ଦୁଃଖ ଲାଗୁଛି ମୋତେ ଅଜାଡ଼ିଲା ବେଳକୁ ଭାତ। ଆଜି ବାକି ଆଜି ବିଶ୍ୱାସ କରିବେନି ଆପଣ, ଗୋଟେ ଛୋଟିଆ ଗିନାଟା ଆମର ଅଛି, ସେ ଗିନାରେ ଗିନେ ହେବ ଚାଉଳ ପକେଇଲି। ମୁଁ କହିଲି କଂସାଟେ ଯା ଭାତ ହଉ। ସେ ପୁଅ ଏତିକି ଖାଇଥିଲା, ଆଉ କଂସାଟେ ଭାତ ପୁରା ହେଲା। ଆଉ ଏତିକି ଖାଲି ଡେକିଚିରେ ପକେଇବା କଥା ବୋଲି ପକେଇ ଦେଇଛି। ସେ ପୁରା ମୁଣ୍ଡ ଗୁନା ଭାତ ହେଇଗଲା। ମୁଁ କହିଲି ହେଇ ଆଉ ଖା, ଆଉ ରାନ୍ଧି। ବାପା ପିଠା ଖାଇଲେ, ରାନ୍ଧିଲିନି ଆଜି। ତ ସେଇଆ କଲି। ତାମାନେ ଏଇଠି ଆମ ଘରେ କେବଳ ତେଲ ମସଲା ଖାଇକି ମୁଁ ଫୁଲିଗଲି। ଆଉ ବରା ଯଦି ଛାଣିବି, ନିଜେ ଛାଣିବି ନା ନାହିଁ? ଛାଣିଲା ମାନେ ଗୋଟେ ଖାଇବାକୁ ଇଚ୍ଛା ହେବ ନା ନାହିଁ? ଆଉ ଖାଇବି, ଖାଇଦେଉଛି। ଆଉ ଖାଇ ଖାଇକି ପୋଟଳ ହେଲେଣି, ଆଉ କ'ଣ କରିବି? ତ ମୁଁ ଗୀତ ବୋଲିବାକୁ ବହୁତ ଭଲ ପାଏ, ଗୀତ ବି ବୋଲେ। ତ ଟିକେ ବୋଲିଦେବି, ଶୁଣିବେ ଟିକେ। ବୋଲିଦେଉଛି ଟିକେ। ଆଉ ଅବଢ଼ା ମୁଠାଏ ମୋତେ ମିଳୁ ମହାବାହୁ, ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ, ମହାବାହୁ। ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠାଏ ମୋତେ ମିଳୁ ମହାବାହୁ, ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ। ଆଉ ହଉନି, ତଣ୍ଟି ପଡ଼ିଯାଇଛି, ସହଜେ ଥଣ୍ଡା ହେଇଛି। ଆଉ ମାନେ ଆଉ ନାହିଁ, ଆଉ କଣ୍ଠ ନାହିଁ, ବଳ ନାହିଁ, କିଛି ନାହିଁ। କ'ଣ କରିବୁ, ରୋଗିଣା ମଣିଷ ହେଲୁ। ଆଉ କିଛି ଜୀବନରେ କହନ୍ତିନି, ଆଉ ଖାଲି ଖାଇକି ପିଇକି, ପିଲା ସେବା କରିକି, ସ୍ୱାମୀ ସେବା କରିକି, ଘର ସେବା କରିକି, ବାପା ବୋଉଙ୍କ ସେବା କରିକି, ଖାଲି କେମିତି ଭଗବାନ ଭଲରେ ଭଲରେ ସଂସାରରେ ସଂସାର ଚାଲିଥାଉ, ଏ ଜୀବନଟି କେମିତି ଯାଉ। ଆଉ କ'ଣ ଅଛି ଲାଇଫ୍ରେ? ଆଉ କିଛି ନାହିଁ। ତ ଗୋଟେ ଫଟୋ ଉଠେଇଦେବି ଅଛି। ତ ରହୁଛି, ମୋ ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଦିଗ, ଗୀତ ବି ମୁଁ ବୋଲୁଛି ଶୁଣିବେ। ତ ରହୁଛି, ନମସ୍କାର। ଆଙ୍ଗୁଠି ଦେଖିକି ଆପଣମାନଙ୍କୁ କିଛି କହୁନି, ତ ଜୋକ୍ ଟିକେ ଟିକେ କରିଦେଉଛି ଆଉ।